ପ୍ରତାପପୁର ଗ୍ରାମରେ ଭଲୁ ଓ ଘଲୁ ନାମରେ ଦୁଇ ସାଙ୍ଗ ରହୁଥିଲେ। ଭଲୁ ଯେମିତି ତାର ନାଁ, ସିଏ ସେମିତି ପ୍ରତ୍ୟେକ କଥା ଖୁବ୍ ଜଲ୍ଦି ଭୁଲିଯାଏ। ତାର ସାଙ୍ଗ ଘଲୁ ବହୁତ ଚାଲାକ ଥିଲା। ଭୋଲାର ବାହାଘର ବୟସ ହେବା ପରେ ତା ମା ସୋମା ତାର ବାହାଘର କରାଇଦିଏ। ଭୋଲାର ବାହାଘର ସରିଯାଏ। ପରଦିନ ସକାଳେ ତା ସ୍ତ୍ରୀ ତାକୁ କାମକୁ ଯିବା ପାଇଁ ଡାକେ।
ଏ ଶୁଣୁଛ, ଉଠ ଉଠ, କାମକୁ ଯିବ ପରା, ବହୁତ ଡେରି ହୋଇଗଲାଣି।
ଭୋଲା ଏମିତି ପାଟି ଶୁଣି ଧଡ଼ପଡ଼ କରି ଉଠିପଡ଼େ।
ଆରେ ରେ, ଆରେ ରେ, ଏ ତମେ କିଏ ବା? ତମେ କୋଉଠୁ ଆସିଲ ଏଠିକି ଆମ ଘରକୁ?
ମୋ ଲାଜା, ତମେ ପରା କାଲି ମତେ ବାହା ହେଇଥିଲ, ମୁଁ ପରା ତମ ସ୍ତ୍ରୀ। ତମେ ଏତେ ଜଲ୍ଦି ଭୁଲିଗଲ ନା? ହେ ମୋ ପୋଡ଼ା କପାଳ, ମୁଁ କାହିଁକି ତମକୁ କେଜାଣି ବାହା ହେଉଥିଲି।
ଓ, ତମେ ମୋ ସ୍ତ୍ରୀ? ସରି ସରି, ମୁଁ ତ ଭୁଲି ଯାଇଥିଲି।
ଭୋଲା ଜଲ୍ଦି ଜଲ୍ଦି ଉଠି କାମ କରିବା ପାଇଁ ବିଲକୁ ବାହାରିଗଲା।
ମୁଁ ବିଲକୁ କାମ କରିବା ପାଇଁ ଯାଉଛି। ମୁଁ ବିଲକୁ କାମ କରିବା ପାଇଁ ଯାଉଛି। ମୁଁ ବିଲକୁ କାମ କରିବା ପାଇଁ ଯାଉଛି।
ଭୋଲା କାମକୁ ଯାଉଛି ବୋଲି ଭୁଲିଯିବ ବୋଲି ବିଲକୁ ଯାଉଛି, ବିଲକୁ ଯାଉଛି ପାଟି କରି ରାସ୍ତାରେ ଯାଉଥାଏ। ଏହା ଦେଖି ସେଠ ଭୋଲାର ମଜା ଲୁଟିବା ପାଇଁ ଭୋଲାକୁ ଡାକେ।
ଆରେ ଭୋଲା, ତୁ କୁଆଡ଼େ ଯାଉଛୁ?
ଭୋଲା ସେଠର କଥା ଶୁଣି ପୁରା ଭୁଲିଯାଏ ସେ କୁଆଡ଼େ ଯାଉଛି ବୋଲି।
ମୁଁ କୁଆଡ଼େ ଯାଉଛି ମୁଁ ଜାଣିନି। ରୁହ, ମୋ ସ୍ତ୍ରୀକୁ ପଚାରି ଆସେ ମୁଁ କୁଆଡ଼େ ଯାଉଥିଲି।
ଭୋଲା କାମକୁ ଯାଇଥିଲା ବୋଲି ସମ୍ପୂର୍ଣ୍ଣ ଭୁଲିଯାଏ ଓ ପୁଣି ସେ ଘରକୁ ଫେରେ ଓ ତା ସ୍ତ୍ରୀକୁ ଡାକି ପଚାରେ ସେ କୁଆଡ଼େ ଯାଇଥିଲା।
ଆରେ ମୋ ସ୍ତ୍ରୀ, ମୁଁ କୁଆଡ଼େ ଯାଇଥିଲି?
ଭୋଲାର ସ୍ତ୍ରୀ ବହୁତ ରାଗିଯାଏ ଓ କୁହେ,
ମୋ ଫଟା କପାଳ, ତୁମ ଭଳି ଏକ ବୋକା ଲୋକଙ୍କୁ ବାହା ହେଲି। ହେ ଭଗବାନ!
କାହିଁ, ତୁମ କପାଳ ତ ଫାଟିନି, ଏମିତି ମିଛ କହୁଛ କାହିଁକି ଭାଗ୍ୟବାନ?
ଆରେ ତୁମେ ବିଲକୁ ଜଲ୍ଦି ବାହାରି ଯାଅ, ତମକୁ କିଛି କହିବାଟା ହିଁ ମୋର ଭୁଲ।
ହଉ ଯାଉଛି, ଏତେ ବଡ଼ ପାଟି କରି କ'ଣ ପାଇଁ କହୁଛ? ମୁଁ ଭୁଲି ନାହିଁ।
ଏହି ଗପଟିର ଦ୍ୱିତୀୟ ଭାଗ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପ୍ରତାପପୁର ଗ୍ରାମରେ ଗୋଟେ ଗରିବ କାଠୁରିଆଟିଏ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। କାଠୁରିଆଟି ପ୍ରତିଦିନ କାଠ କାଟିବା ପାଇଁ ଜଙ୍ଗଲକୁ ଯାଏ। ଜଙ୍ଗଲରୁ ଯାହା କାଠ କାଟି ଆଣେ, ତାକୁ ନେଇ ବଜାରରେ ବିକ୍ରି କରେ। ସେଥିରେ ତାର ସ୍ତ୍ରୀ ଓ ସେ ଦୁହେଁ ଭଲ ଭାବରେ ଚଳିଯାଆନ୍ତି। ଗୋଟିଏ ଦିନ କାଠୁରିଆଟି ଜଙ୍ଗଲରେ କାଠ କାଟିବା ସମୟରେ ଏକ ବାଘ ଆସି ତାକୁ କହେ, ମୁଁ ତୋତେ ଖାଇବି। କାଠୁରିଆଟି ଏହା ଶୁଣି, ଆରେ ବାଘ, ତୁମେ କ'ଣ ମୋତେ ଖାଇବ? ମୋତେ ପରା ଜଙ୍ଗଲରେ ସିଂହରାଜା ରଖିଯାଇଛନ୍ତି। ଯଦି ତମେ ମୋତେ ଖାଅ, ତେବେ ସିଂହରାଜା ତୁମକୁ ଜଙ୍ଗଲରୁ ବାହାର କରିଦେବେ। ଏମିତି କାଠୁରିଆଟି ସେଠାରୁ ଜଲ୍ଦି ଜଲ୍ଦି ପଳାଇବା ସମୟରେ ରାସ୍ତାରେ ଏକ ପିଶାଚିନୀ ସହ ଭେଟ ହେଲା ଓ ସେ ଡରିଯାଇ ପିଶାଚିନୀକୁ କହେ, ଏ ପିଶାଚିନୀ, ତୁ ମୋତେ ଖା ନାହିଁ। ତୋ ପିଶାଚ ଏଠି ମୋତେ ରଖିଯାଇଛି। ତୁ ସବୁଦିନ ତାକୁ ପାଟି ଦଉ, ଆଜି ତୋତେ ତୋ ପିଶାଚ ପାଟି ଦେବ। ସତରେ ସେ କ'ଣ ମୋ ପାଇଁ ପାଟି ରଖିଛନ୍ତି? ଚଢ଼େଇ, ଏ କାଠୁରିଆ ଯାହା କହୁଛି କ'ଣ ସତ? ହଁ ପିଶାଚିନୀ ଆଜ୍ଞା, ସେ କାଠୁରିଆ ଯାହା କହୁଛି ତାହା ସତ। କାଠୁରିଆ ପିଶାଚିନୀର ଯିବା ଦେଖି କାଠ କାଟିବ କ'ଣ, ଏକ ନିଶ୍ୱାସକେ ତା ଘର ମୁହାଁ ଦୌଡ଼େ ଓ ତାର ଘରେ ପହଞ୍ଚି ତା ସ୍ତ୍ରୀକୁ ସବୁ କଥା କୁହେ। ସାଙ୍ଗମାନେ, ଆପଣମାନଙ୍କୁ ଗପଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପ୍ରତାପପୁର ଗ୍ରାମରେ ଦେବୀ ଓ ତାର ଅନ୍ଧ ବାପା ରହୁଥିଲେ।
ଦେବୀ, ମା ଦେବୀ, କଣ ଗଣ୍ଡେ ଖାଇବାକୁ ଦେଲୁ, ବହୁତ ଭୋକ ଲାଗୁଛି।
ବାପାଙ୍କୁ ଭୋକ ହେଲାଣି, ମୁଁ କଣ ଖାଇବାକୁ ଦେବି? ମା ଯିବା ପରେ ଘରେ ଯାହା ଖାଇବା ଥିଲା ସରିଗଲାଣି। ଭଗବାନ କାହିଁକି ଏମିତି କରନ୍ତି? ଆମେ କାହିଁକି ଗରିବ ହେଲୁ? ଘରେ ତ କିଛି ନାହିଁ ବାପା, ଏଇ ପାଣି ଟୋପେ ପିଇଦିଅ। ବାପା, ମୁଁ ବାହାରକୁ ଯାଉଛି, କିଛି ଖାଇବା ବ୍ୟବସ୍ଥା କରିବି।
ହେ ପ୍ରଭୁ ଶ୍ରୀରାମ, ମୁଁ କଣ ପାପ କରିଛି? ମୋର ଛୋଟ ଝିଅ କେତେ ଆଉ କଷ୍ଟ କରିବ ପ୍ରଭୁ?
ଖାଇବା ଖୋଜିବା ପାଇଁ ଦେବୀ ଘରୁ ବାହାରି ଆସେ।
କେତେ ରାସ୍ତା ଆସିଲିଣି, କିଛି ଖାଇବା ମିଳୁନି। ପାଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ସେଠାକୁ ଗଲେ ନିଶ୍ଚୟ ପ୍ରଭୁ ମୋତେ ସାହାଯ୍ୟ କରିବେ। ମନ୍ଦିର ସାମ୍ନାରେ ସେଠ ଠନ୍ ଠନ୍ ଥିବ। ସେ କଣ ମୋତେ ମନ୍ଦିରରେ ପଶିବାକୁ ଦେବ? ସେ ଯାହା ହେଉ, ମୁଁ ଯିବି, ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯିବି, ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ଆରେ ରେ, ଆରେ ରେ, ଏ ଗରିବ ନୀଚ ଜାତିର ଝିଅ, ତୁ କଣ ମନ୍ଦିର ଭିତରକୁ ପଶି ଯାଉଛୁ? ତମ ଗରିବମାନଙ୍କ ପାଇଁ ଏ ମନ୍ଦିର ଖୋଲା ହୋଇନାହିଁ। ଆଉ ଏ ମନ୍ଦିର କଣ ତୋ ଅନ୍ଧ ବାପାର ଯେ ତୁ ଯେତେବେଳେ ଚାହିଁବୁ ମନ୍ଦିରକୁ ଆସିବୁ?
ଦୟା କରନ୍ତୁ, ଦୟା କରନ୍ତୁ ସେଠ ଆଜ୍ଞା, ପ୍ରଭୁଙ୍କ ପ୍ରସାଦ ମୋତେ ଦିଅନ୍ତୁ। ମୁଁ ତୁମକୁ ନେହୁରା ହେଉଛି। ବାପା ମୋର 3 ଦିନ ହେଲା କିଛି ଖାଇନାହାନ୍ତି। ମୁଁ ଏଇ ପ୍ରସାଦ ନେଲେ ବାପା ଖାଇବେ।
ତମ ବାପ ଝିଅଙ୍କ ପାଇଁ କଣ ଏଠି ମୁଁ ଅନ୍ନଛତ୍ର ଖୋଲିଛି ଯେ ଘରକୁ ନେଇଯିବ ଆଉ ଘରେ ବସି ଗେମ୍ଫିବ?
ସେ ଠନ୍ ଠନ୍ର କଥା ଶୁଣି ଛୋଟ ଝିଅ ଦେବୀ ମନ୍ଦିର ସାମ୍ନାରୁ କାନ୍ଦି କାନ୍ଦି ପଳାଏ ଓ ଯିବା ରାସ୍ତାରେ ତାକୁ କିଏ ଡାକିଲା ପରି ଶୁଭେ। ଦେବୀ, ମା ଦେବୀ, ତୁ ମୋ ଦୁଆରୁ ଖାଲି ହାତରେ ଆସିଲୁ କ'ଣ ପାଇଁ? ମୁଁ ପରା ତୁମ କଳା କାହ୍ନୁ ଜଗନ୍ନାଥ ଭାବ ବିନୋଦିଆ ଠାକୁର। ତୋ ଦୁଃଖ କ'ଣ ମୁଁ ଦେଖିପାରିବି? ଏଇ ପାଦୁକା ପାଣି ନେ, ତୋ ବାପାଙ୍କୁ ପିଏଇ ଦେବୁ, ସେ ନିଶ୍ଚୟ ଭଲ ହୋଇଯିବେ। ଦେବୀ ପ୍ରଭୁଙ୍କ ଠାରୁ ପାଦୁକା ପାଣି ନେଇ ପଳାଏ ଓ ସେଇ କ୍ଷଣି ଯାଇ ତା ବାପାଙ୍କୁ ପାଦୁକା ପାଣି ପିଆଇ ଦିଏ। ସତକୁ ସତ ତା ବାପାଙ୍କ ଦେହ ଭଲ ହୋଇଯାଏ। ସତରେ ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଡାକେ, ତାକୁ ପ୍ରଭୁ ନିଶ୍ଚୟ ସାହାଯ୍ୟ କରନ୍ତି। ଭାଇ ଦେଖନ୍ତୁ, ଆମ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ପ୍ରଭୁ ଶ୍ରୀରାମ, ମୋତେ ଆଉ ଥରେ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଶ୍ରୀରାମ। ପ୍ରତାପପୁର ଗ୍ରାମରେ ଝୁନୁ ଚଢ଼େଇ ଓ ତାର ଛୋଟ ଛୁଆ ରିନୁ ଚଢ଼େଇ ରହୁଥିଲେ। ରିନୁ ବହୁତ ଦୁଷ୍ଟ ଥିଲା। ଆରେ ମା ରିନୁ, ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଶୀଘ୍ର ବାହାରିଯା, ବହୁତ ଡେରି ହୋଇଗଲାନି। ନାଇଁ ମାମା, ଆଜି ମୋର ଯିବା ପାଇଁ ଆଦୌ ଇଚ୍ଛା ନାହିଁ। ଆରେ ଚୁପ୍, ତୋର ସବୁଦିନ ଗୋଟିଏ ଗୋଟିଏ ନୂଆ ବାହାନା। ପାଠ ନ ପଢ଼ିଲେ କ'ଣ କରିବୁ ତୁ? ପାଠ ପଢ଼ିଲେ କ'ଣ ହବ ମାମା? ତୁ ପାଠ ପଢ଼ିଲେ ବଡ଼ ମଣିଷ ହୋଇ ସମସ୍ତ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବୁ। ହଉ ମାମା, ମୁଁ ଏବେ ପାଠ ପଢ଼ିବା ପାଇଁ ଯାଉଛି। ଏମିତି ରିନୁ ଚଢ଼େଇ ପ୍ରତିଦିନ ପାଠ ପଢ଼ିବାକୁ ଯିବ ନାହିଁ ବୋଲି ବାହାନା କରୁଥାଏ। ଝୁନୁ ଚଢ଼େଇର ଘର ପାଖରେ ଏକ ପିଶାଚିନୀ ରହୁଥିଲା। ସେ ଏ ମା ଝିଅଙ୍କ କଥା ପ୍ରତିଦିନ ଶୁଣେ। ଗୋଟିଏ ଦିନ କ'ଣ ହୋଇଛି ନା, ପିଶାଚିନୀ ଆସି ଝୁନୁର ଘରର କବାଟ ବାଡ଼ାଏ। ଏମିତି ଭୟଙ୍କର ପାଟି ଶୁଣି ମା ଚଢ଼େଇ ଓ ଛୁଆ ଚଢ଼େଇ ବାହାରକୁ ପଳେଇ ଆସନ୍ତି। ଝୁନୁ, ଝୁନୁ, ତୋ ଛୋଟ ଛୁଆଟିକୁ ମୋତେ ଦେ, ସେ ପାଠ ପଢ଼ୁନାହିଁ, ମୁଁ ତାକୁ କଞ୍ଚା ଖାଇଯିବି ଆଜି। ନାଇଁ ପିଶାଚିନୀ ଆଜ୍ଞା, ଝୁନୁ ଆମର ଭଲ ପିଲା, ତାକୁ ତୁମେ ଖାଅ ନାହିଁ। ସେ ଏବେ ପ୍ରତିଦିନ ପାଠ ପଢ଼ିବାକୁ ଯିବ। ଯେଉଁଦିନ ସେ ପାଠ ପଢ଼ିବାକୁ ଯିବ ନାହିଁ, ମୁଁ ତୁମକୁ ଡକେଇ ପଠେଇବି। ସେହିଦିନଠାରୁ ରିନୁ ଚଢ଼େଇ ପ୍ରତିଦିନ ପାଠ ପଢ଼ିବାକୁ ଯାଏ। ସାଙ୍ଗମାନେ, ଆପଣମାନଙ୍କୁ ଗପଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ପାଠ ପଢ଼ିବାକୁ ଯାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।